ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନାରେ ବିକାଶ ପାଇଁ ବାହା ବାହା ନେଉଥିବା ବେଳେ ପାନୀୟ ଜଳ ଯୋଗାଣ ବିଭାଗର ନିମ୍ନ କର୍ମଚାରୀଙ୍କୁ ଠକି ଚାଲିଥିବା ଅଭିଯୋଗରେ ମୁନିଗୁଡ଼ା ବ୍ଲକର ପମ୍ପ ଚାଳକ ସଂଘର ବହୁ କର୍ମଚାରୀ ଆଜି 7 ଦଫା ଦାବି ନେଇ ଏକ ସ୍ମାରକପତ୍ର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପଞ୍ଚାୟତରାଜ ବିଭାଗର ପଞ୍ଚାୟତି ରାଜ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି।
ମୋର ନାଁ ହେଉଛି ରଞ୍ଜନ ନାଥ। ମୁନିଗୁଡ଼ା ପଞ୍ଚାୟତର ମୁଁ ଗୋଟେ ପମ୍ପ ଡ୍ରାଇଭର। ଆଜକୁ ପ୍ରାୟ 21 ବର୍ଷ ହେଲାଣି ମୁଁ ପମ୍ପ ଡ୍ରାଇଭର ରୂପେ କାମ କରି ଆସୁଛି। ଯେତିକି କାମକୁ ସେତିକି ଦରମା ସରକାର ଦେଉନାହିଁ। ଦିନ ରାତି ଆମେ 21,000, 11,000 ଭୋଲ୍ଟେଜରେ କରେଣ୍ଟ କାମ କରିଅଛୁ। ସେଇ କରେଣ୍ଟ କାମରେ ଆମର ପମ୍ପ ଡ୍ରାଇଭର ମାନେ ଗୋଟେ ଦୁଇଟା ଜଳିଗଲେଣି। ତାଙ୍କୁ ସରକାର କିଛି ବି ସହାୟତା କରୁନାହିଁ କି ତାର ପରିବାରକୁ ଅନ୍ୟ କାମରେ ମଧ୍ୟ ବିନିଯୋଗ କରୁନାହିଁ। ସେଥିପାଇଁ ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ ଯେ ଯେତିକି କାମକୁ ସେତିକି ଦରମା ଦିଆଯାଉ। ଯଦି ଆଗାମୀ ଦିନରେ ସେତିକି ଦରମା ନ ଦିଆଦେଲେ ପାନୀୟ ଜଳ ଯୋଗାଣ ବନ୍ଦ ରହିବ।
ଦୀର୍ଘ 21 ବର୍ଷ ପାନୀୟ ଜଳ ଯୋଗାଣର ନିମ୍ନ କର୍ମଚାରୀ ଦୈନିକ 79 ଟଙ୍କାରେ ବହୁ ଶ୍ରମଦାନ କରି ଜଳ ଯୋଗାଣରେ ନିୟୋଜିତ ହୋଇ ଦୁଃଖରେ କାଳ କାଟୁଥିବା ଅଭିଯୋଗ ସହ ରାଜ୍ୟ ସରକାରଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ଚନ୍ଦ୍ରଶେଖର ନେମାଲପୁରୀ, ସର୍ଦାପୁର ପଞ୍ଚାୟତ ଏସିଏମ୍।
ଆଚ୍ଛା, ଏସିଏମ୍ ମାନେ ଆଜି ଗୋଟେ ମିଳିତ ଭାବେ ମେମୋରାଣ୍ଡମ୍ ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ କି, କ'ଣ ରହିଛି ସମସ୍ୟା?
ଦେଖନ୍ତୁ, ଦୀର୍ଘ 21 ବର୍ଷ ହେଲା ଆମେ ଜଳ ଯୋଗାଣ କରି ଆସୁଛୁ। ବର୍ତ୍ତମାନ ସୁଦ୍ଧା ଆମ ସେଇ ଦରମାରେ ହିଁ ଆଜି ପର୍ଯ୍ୟନ୍ତ ଆମେ ଖଟିକି ଚାଲିଛୁ। ଆମର 7 ଦଫା ଦିଆହେଇଛି, ସେ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଯଦି ଆମର କିଛି ଆକ୍ସନ୍ ନ ନିଆଯିବ, ତାହେଲେ ଆମେ ଜଳ ଯୋଗାଣ ପୁରା ଠପ୍ କରିଦେବୁ।
ସମାନ କାମକୁ ସମାନ ଦରମା କଥା କହୁଥିବା ସରକାର କାହିଁକି ଏମାନଙ୍କ ଦୁଃଖ ବୁଝୁନାହାନ୍ତି ବୋଲି ପ୍ରତିବାଦ କରିଛନ୍ତି।
ଆଚ୍ଛା, କ'ଣ ରହିଛି ସମସ୍ୟା? ଆଜି ଗୋଟେ ମେମୋରାଣ୍ଡମ୍ ଦେଉଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ କି?
ଦୀର୍ଘ 21 ବର୍ଷ ହେଲାଣି ଆମେ ଏଇ ଏସିଏମ୍ ପଦରେ କାମ କରି ଆସୁଅଛୁ, କିନ୍ତୁ ଏଇ 2000 ଟଙ୍କାରେ ତ କିଛି ଭରଣ ପୋଷଣ କରିହେବ ନାହିଁ। ତେଣୁକରି ଆମେ ସରକାରଙ୍କୁ ଦାବି କରୁଛୁ, ଆଗାମୀ ଦିନରେ ଆମର ସମାନ କାମକୁ ସମାନ ଦରମା ଦିଆଯାଉ। 8 ଘଣ୍ଟା ଆମେ ଦିନକୁ ପରିଶ୍ରମ କରୁଛୁ, କିନ୍ତୁ 76 ଟଙ୍କାରେ ପରିଶ୍ରମ କରୁଛୁ। ଗୋଟେ ଦିନରେ 76 ଟଙ୍କା ଚଳି ହେବ କି? ଚଳି ହେବ ନାହିଁ। 73 ଟଙ୍କା। ଆଉ ପୁଣି 21 ବର୍ଷ ହେଲାଣି ସହରାଞ୍ଚଳରୁ ଦୁର୍ଗମ ଅଞ୍ଚଳ, ଦୁର୍ଗମ ଅଞ୍ଚଳରୁ ଆମର ପାହାଡ଼ିଆ ଅଞ୍ଚଳରେ ବି ସମସ୍ତେ ଆମର ଏସିଏମ୍ ଭାଇମାନେ 8 ଘଣ୍ଟା କାମ କରୁଛନ୍ତି। ତେଣୁ ଆମର ଦାବି ରହିଛି, ଆଗାମୀ ଦିନରେ କେମିତି ସମସ୍ତଙ୍କର ଦରମା ଦିଆଯିବ, ସମାନ କାମକୁ ସମାନ ଦରମା। ତେଣୁକରି ଭୁବନେଶ୍ୱରରେ 21 ତାରିଖ ସମସ୍ତେ ଆମେ ରାଲିରେ ବାହାରିଛୁ। ଦୀର୍ଘ 50 ଦିନ ହେଲାଣି ସେଠାରେ ଆମର ଏସିଏମ୍ ଭାଇମାନେ ବିଧାନସଭା ସମ୍ମୁଖରେ ପିଏମ୍ଜି, ଲୋୟର ପିଏମ୍ଜିରେ ଗଣଧାରଣାରେ ବସିଛନ୍ତି। ତେଣୁକରି ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ସାରା ପଞ୍ଚାୟତରେ ପାଣି ଠପ୍ ରହିବ।
ତା ଛଡ଼ା ଏସ୍ଓଏମ୍ ପଦ ଉଚ୍ଛେଦ, ପଞ୍ଚାୟତ ଜରିଆରେ ନୁହେଁ ଡିପାର୍ଟମେଣ୍ଟ ଭଳି ଦରମା, 5 ବର୍ଷ ବୟସ କୋହଳ, 10 ବର୍ଷ ଏରିୟର ଭଳି 7 ଦଫା ଦାବିର ଏକ ଲିଖିତ ପତ୍ର ଦେଇଛନ୍ତି। ତେବେ 21 ବର୍ଷର ଶ୍ରମଦାନ କରିଚାଲିଥିବା ଶ୍ରମିକମାନେ କେବେ ସେମାନଙ୍କ ସରକାରୀ ସୁବିଧା ପାଇପାରିବେ, ସମୟ କହିବ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।